ଜନଗଣନା ପ୍ରକ୍ରିୟାରେ ସାମିଲ ହେଲା ଶ୍ରୀମନ୍ଦିର। ଗୃହଗଣନା ପ୍ରକ୍ରିୟାରେ ସାମିଲ ହେଲା ଜଗନ୍ନାଥ ମନ୍ଦିର। ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ ଆସ୍ଥାନ ଶ୍ରୀମନ୍ଦିରକୁ ଜନଗଣନା ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରାଯାଇଛି। ଜନଗଣନା 2027 ଅନ୍ତର୍ଗତ ଗୃହ ତାଲିକା ଏବଂ ଗୃହଗଣନା ପ୍ରକ୍ରିୟାରେ ସାମିଲ ହୋଇଛି ପୁରୀ ଶ୍ରୀଜଗନ୍ନାଥ ମନ୍ଦିର। ଜନଗଣନା କୋଡ୍ ଅନୁଯାୟୀ ଶ୍ରୀମନ୍ଦିରକୁ CN65/0099ରେ ଚିହ୍ନଟ କରାଯାଇଛି। ପୁରୀ ମହାନଗର ନିଗମ ଯୁଗ୍ମ କମିଶନର ଅଭିମନ୍ୟୁ ବେହେରାଙ୍କ ସହ ଅନ୍ୟ ଜନଗଣନା ଅଧିକାରୀମାନେ ମଧ୍ୟ ସାମିଲ ରହିଥିଲେ ଏହି କାର୍ଯ୍ୟକ୍ରମରେ। ଆଜି ପୁରୀରେ ଜନଗଣନାରେ ଶ୍ରୀମନ୍ଦିର ଓ ଆଖପାଖ ଅଞ୍ଚଳର ଗୃହକୁ ତାଲିକାଭୁକ୍ତ କରାଯାଇଥିଲା। ତେବେ ଶ୍ରୀମନ୍ଦିରକୁ ମଧ୍ୟ ଏହି ଜନଗଣନା 2027 ତାଲିକା ଅନ୍ତର୍ଭୁକ୍ତ କରାଯାଇଛି। ଏକ୍ସରେ ଫଟୋ ପୋଷ୍ଟ କରି ସୂଚନା ଦେଇଛନ୍ତି ଓଡ଼ିଶା ଜନଗଣନା କାର୍ଯ୍ୟ ନିର୍ଦ୍ଦେଶାଳୟ। ରାଜ୍ୟରେ ଚାଲିଥିବା ପ୍ରଥମ ପର୍ଯ୍ୟାୟ ଜନଗଣନା ହାଉସ୍ ଲିଷ୍ଟିଂ ଓ ହାଉସିଂ ସେନ୍ସସ୍ କାର୍ଯ୍ୟ ଚାଲିଛି। ଗତ 16 ଏପ୍ରିଲରୁ ଆରମ୍ଭ ହୋଇଥିବା ଏହି ଜନଗଣନା ପ୍ରକ୍ରିୟା ଆସନ୍ତା ମେ 15 ପର୍ଯ୍ୟନ୍ତ ଚାଲିବ। ସେପଟେ ପୁରୀରେ ବାହାର ଚନ୍ଦନଯାତ୍ରା ଶେଷ ହୋଇଥିବା ବେଳେ ବର୍ତ୍ତମାନ ଭିତର ଚନ୍ଦନଯାତ୍ରା ଚାଲିଛି। ମହାପ୍ରଭୁ 21 ଦିନ ବାହାରେ ଚାପ ଖେଳିବା ପରେ ଏବେ 21 ଦିନ ଭିତର ଚନ୍ଦନଯାତ୍ରା ଅନୁଷ୍ଠିତ ହେଉଛି। ସେପଟେ ରଥଯାତ୍ରା ପାଖେଇ ଆସୁଥିବା ବେଳେ ସୁରୁଖୁରୁରେ ରଥ କାମ ଆଗେଇ ଚାଲିଛି। ଅଖ ଚକ ଡେରା ନୀତି ସମ୍ପନ୍ନ ହେବା ପରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଚକ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମୁହାଁଟି, ନିରାଡ଼ି ଓ ଦଣ୍ଡା କାମ ମଧ୍ୟ ପର୍ଯ୍ୟାୟକ୍ରମେ ଆରମ୍ଭ ହେଲାଣି। ରଥ ଖହଳାରେ ଲାଗିପଡ଼ିଛନ୍ତି 200ରୁ ଉର୍ଦ୍ଧ୍ୱ ରଥ ନିର୍ମାଣ ସେବକ। ସେପଟେ ରାଜ୍ୟରେ ଜନଗଣନା କାର୍ଯ୍ୟ ଜାରି ରହିଥିବା ବେଳେ ଜନଗଣନା 2027 ଅନ୍ତର୍ଭୁକ୍ତ ଗୃହ ତାଲିକା ଏବଂ ଗୃହଗଣନା ପ୍ରକ୍ରିୟାରେ ସାମିଲ ହୋଇଛି ପୁରୀ ଶ୍ରୀମନ୍ଦିର। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଜନଗଣନାକୁ ଅନେକ ଘଟଣା ସାମ୍ନାକୁ ଆସୁଛି। ସୋନପୁର ଜିଲ୍ଲାରେ ଜଣେ ଜନଗଣନାକାରୀଙ୍କ କାର୍ଯ୍ୟରୁ ଫେରିବା ପରେ ହୃଦଘାତରେ ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ବାଲେଶ୍ୱରରୁ ଦୁର୍ଘଟଣା ଓ ହିଟ୍ ଷ୍ଟ୍ରୋକ୍ ସମ୍ବନ୍ଧୀୟ 3ଟି ମାମଲା ଏବଂ ରାଉରକେଲାରୁ ଗୋଟିଏ ଦୁର୍ଘଟଣାଜନିତ ଖବର ମିଳିଥିଲା। ଏହି ସମସ୍ତ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ କର୍ମଚାରୀଙ୍କ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ବିଶେଷ ଭାବେ ଗ୍ରୀଷ୍ମ ପ୍ରବାହ ବା ତାତ୍ଜନିତ ସମସ୍ୟାକୁ ମୁକାବିଲା କରିବା, କାର୍ଯ୍ୟ ସମୟରେ ରହିଥିବା ବିପଦଗୁଡ଼ିକୁ ଚିହ୍ନଟ କରିବା ଏବଂ ଗଣନାକାରୀମାନଙ୍କୁ ନିୟମିତ ଭାବେ ଟ୍ରାକ୍ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା କାର୍ଯ୍ୟରେ ନିୟୋଜିତ ସମସ୍ତ ଜନଗଣନାକାରୀଙ୍କୁ ସେମାନଙ୍କ ସୁରକ୍ଷା ସମ୍ବନ୍ଧରେ ସଚେତନ କରାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି, ଯାହାଫଳରେ ନିର୍ଘଣ୍ଟ ସମୟ ମଧ୍ୟରେ ସୁରୁଖୁରୁରେ ଓ ନିର୍ଭୁଲ ଭାବେ ତଥ୍ୟ ସଂଗ୍ରହ କାର୍ଯ୍ୟ ଶେଷ ହୋଇପାରିବ। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।